Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯୁକ୍ତ ଦୁଇ ଆର୍ଟ୍ସ ରେଜଲ୍ଟ ଏପର୍ଯ୍ୟନ୍ତ ଆପଣଙ୍କର ପ୍ରକାଶ ପାଇନାହିଁ କି ଆପଣଙ୍କର ରେଜଲ୍ଟଟି କେବେ ପ୍ରକାଶ ପାଇବ, ସେ ନେଇ ମଧ୍ୟ CHSE Odisha ଆପଣମାନଙ୍କୁ ଏପର୍ଯ୍ୟନ୍ତ ସୂଚନା ଦେଇନାହିଁ। ତେବେ କ'ଣ ପାଇଁ ଆପଣଙ୍କର ଯେଉଁ ରହିଛି CHSE Odisha ରେଜଲ୍ଟଟି ରିଲିଜ୍ କଲା ନାହିଁ ଆଉ କେବେ ଆପଣଙ୍କ ରେଜଲ୍ଟ ରିଲିଜ୍ ହେବାର ସମ୍ଭାବନା ରହିଅଛି, ତାହାର ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ମିଳିପାରିବ। ଅଗଷ୍ଟ 14ରେ ଆପଣଙ୍କର ଯେଉଁ ରେଜଲ୍ଟଟି ବାହାରିବ ବୋଲି କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ କହୁଛନ୍ତି, ତାହା କେତେ ମାତ୍ରାରେ ସତ୍ୟ, ତାହାର ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓସ୍ ଗୁଡ଼ିକ ଦେଖୁଛନ୍ତି କିନ୍ତୁ ଭିଡ଼ିଓସ୍ ଗୁଡ଼ିକ ଲାଇକ୍ କରୁନାହାନ୍ତି। ତେଣୁ ଆପଣଙ୍କୁ ଅନୁରୋଧ ଯେ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମମାନଙ୍କ ଏଫର୍ଟକୁ ଆପ୍ରିସିଏଟ୍ କରିପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲା ସମସ୍ତ ଷ୍ଟେଟ୍ର ବୋର୍ଡ଼ମାନଙ୍କୁ ଯେ ସେମାନେ ତାଙ୍କର ଯେଉଁ ରେଜଲ୍ଟ ରହିଛି, 10th ହେଉ କିମ୍ବା +2 ହେଉ, ରେଜଲ୍ଟ ଗୁଡ଼ିକ ଆପଣଙ୍କର ଜୁଲାଇ 31 ସୁଦ୍ଧା ପବ୍ଲିଶ କରିଦେବା ପାଇଁ ବୋର୍ଡ଼ ନିର୍ଦ୍ଦେଶ ଦେଇଥିଲା। ତାପରେ ଆପଣଙ୍କର ଓଡ଼ିଶା ବୋର୍ଡ଼ ଯେଉଁ ରହିଥିଲା, ଆପଣଙ୍କର ସାଇନ୍ସ ଆଉ କମର୍ସ ରେଜଲ୍ଟ ଅଲରେଡ଼ି ଆପଣଙ୍କର ଡିକ୍ଲେୟାର କରିଦେଇଛି ଜୁଲାଇ 31 ସୁଦ୍ଧା। କିନ୍ତୁ ଯେହେତୁ ଆପଣଙ୍କର +2 ଆର୍ଟ୍ସ ଓଡ଼ିଶାରେ ଟିକେ ସବଜେକ୍ଟ ଯେଉଁ ରହିଛି, ସବଜେକ୍ଟ ଆପଣଙ୍କର ଟିକେ ବେଶୀ ରହୁଅଛି, ବହୁତ ଗୁଡ଼ା ସବଜେକ୍ଟ ରହୁଅଛି, ଆଉ ପିଲାମାନେ ଆର୍ଟ୍ସରେ ସାଇନ୍ସ ଅପେକ୍ଷା ଅଧିକ ପିଲାମାନେ ଯେଉଁ ରହିଛନ୍ତି ଆଡ଼ମିସନ୍ ନିଅନ୍ତି ଓଡ଼ିଶାରେ। ତେଣୁ ଏଥିରେ ଆପଣଙ୍କର ଯେଉଁ ରହିଛି, ଏ ବର୍ଷ ଟିକେ ଆପଣଙ୍କର ଯେଉଁ ପିଲାମାନଙ୍କର ମାର୍କ ଫେଚିଂ କରିବା ପାଇଁ ସମୟ ଟିକେ ଲାଗିଯାଉଛି। ଯେହେତୁ ଆପଣଙ୍କର ଏକ୍ଜାମ୍ ମଧ୍ୟ ହୋଇନାହିଁ, ତେଣୁ କାହାକୁ କିପରି ଭାବରେ ମାର୍କ ଦିଆଯିବ, ଯେଉଁ ଆପଣଙ୍କର ଟେବୁଲେସନ୍ ଦିଆଯାଇଥିଲା ଯେ କିପରି ଭାବରେ ଆପଣଙ୍କ ମାର୍କ ହିସାବ କରାଯିବ, 10thରୁ ଏତିକି ପରସେଣ୍ଟ କାଲକୁଲେଟ୍ କରାଯିବ। ତାପରେ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଏକ୍ଜାମ୍ କିଛି ଯଦି ହେଇଥିବ ଆପଣଙ୍କର +2ରେ, ସେ ରେଜଲ୍ଟ କାଉଣ୍ଟ କରାଯିବ। ପ୍ରାକ୍ଟିକାଲ ଯେପରି ଭାବରେ ଆପଣମାନେ ସବମିସନ୍ କରିଥିବେ, ସେଇ ହିସାବରେ ଆପଣଙ୍କୁ କାଲକୁଲେଟ୍ କରାଯିବ। ତାହା ସବୁକୁ ନେଇକି ଆପଣଙ୍କର ଯେଉଁ ରହିଛି ମାର୍କ ଫେଚିଂ କରାଯିବ। ସେଥିରେ ଆପଣଙ୍କର ଆର୍ଟ୍ସରେ ଯେଉଁ ରହିଛି ଟିକେ ଆପଣଙ୍କର ଟାଇମ୍ ଲାଗୁଅଛି। ତେଣୁ ଯେଉଁ ରହିଛି ଆର୍ଟ୍ସର ଆପଣଙ୍କର ରେଜଲ୍ଟ ଗୁଡ଼ିକ ଟିକେ ଆପଣଙ୍କର ବିଳମ୍ବରେ ଆପଣଙ୍କର ରେଜଲ୍ଟ। ସେମ୍ ଆପଣଙ୍କର ଭୋକେସନାଲରେ ମଧ୍ୟ ରହୁଛି। ଭୋକେସନାଲର ରେଜଲ୍ଟ ଗୁଡ଼ିକ ଯେହେତୁ ଆପଣଙ୍କର ଆର୍ଟ୍ସ ସହିତ ରିଲିଜ୍ ହୁଏ, ତେଣୁ ଭୋକେସନାଲ ରେଜଲ୍ଟ ଗୁଡ଼ିକ ମଧ୍ୟ ଆର୍ଟ୍ସ ସହିତ ରିଲିଜ୍ ହେବ। ତେବେ ଏ ତ ଗଲା ଆପଣଙ୍କର ବିଳମ୍ବ ହେବା କଥା। ତେବେ କ'ଣ ପାଇଁ ରେଜଲ୍ଟଟି ଆପଣଙ୍କର ରିଲିଜ୍ ହେବାକୁ ଆପଣଙ୍କ କେବେ ରିଲିଜ୍ ହେବାକୁ ଯାଉଛି ଆଉ ତା'ର ଡେଟ୍ କେବେ ରହିଅଛି? ତେବେ ଦେଖନ୍ତୁ, ଯେଉଁ ରହିଛି ରେଜଲ୍ଟ ପବ୍ଲିଶ କରିବା ପାଇଁ ଆପଣଙ୍କର ଯେଉଁ ରହିଛି CHSE Odisha high court, ସରି, ଆପଣଙ୍କର ଯେଉଁ ସୁପ୍ରିମକୋର୍ଟ ଥିଲା, ସୁପ୍ରିମକୋର୍ଟ ଠାରୁ ଆହୁରି ଏକ୍ସଟ୍ରା 10 ଡେଜ୍ ଆପଣଙ୍କର ନେଇଥିଲା ସେ ରେଜଲ୍ଟ ପବ୍ଲିଶ କରିବା ପାଇଁ। ଯେହେତୁ ଆପଣଙ୍କର ଯେଉଁ ଆପଣ ଯାହା ମୁଁ ରିଜନ୍ସ ଗୁଡ଼ାକ କହିଲି, ରିଜନ୍ସ ପାଇଁ ସୁପ୍ରିମକୋର୍ଟ ଠାରୁ ଏକ୍ସଟ୍ରା 10 ଡେଜ୍ ସେ ନେଇଥିଲା ଆପଣଙ୍କ ରେଜଲ୍ଟ ପବ୍ଲିଶ କରିବା ପାଇଁ। ତେବେ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଇଯିବା କଥା ଅଗଷ୍ଟ 10 ସୁଦ୍ଧା, ଆଜି ହେଇଗଲା ଅଗଷ୍ଟ 9। ତେଣୁ ଆପଣଙ୍କର ଯଦି କାଲି ରେଜଲ୍ଟ ରିଲିଜ୍ ହେବାର ଥିଲା, ତାହେଲେ ଏପର୍ଯ୍ୟନ୍ତ ଆପଣଙ୍କ ନୋଟିସ୍ ରିଲିଜ୍ କରିଦେବା ଯାଇଥାନ୍ତା। କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ନୋଟିସ୍ ବାହାରି ନାହିଁ, ଅର୍ଥାତ୍ ଆପଣଙ୍କ ରେଜଲ୍ଟଟି କାଲି ବାହାରିବ ନାହିଁ। ଅର୍ଥାତ୍ ରେଜଲ୍ଟ ବାହାରିବାରେ ଆଉ କିଛି ସମୟ ଆପଣଙ୍କର ଲାଗିବ। ଯାହା ବି ଆପଣଙ୍କର କୁହାଯାଉଛି ଯେ ଅଗଷ୍ଟ 14, ତେବେ ତାହା ଏକ ଆଜ୍ୟୁମ୍ ଡେଟ୍। ସିଓର ଆପଣଙ୍କର ଅଗଷ୍ଟ 14ରେ ବାହାରିବ ବୋଲି କୌଣସି ପ୍ରକାର ଆପଣଙ୍କର ଇନଫର୍ମ କରାଯାଇ ନାହିଁ। ତେଣୁ ଅଗଷ୍ଟ 14ରେ ରିଲିଜ୍ ହେବ ବୋଲି ଏହା ଆପଣଙ୍କର କନଫର୍ମ ନ୍ୟୁଜ୍ ନୁହେଁ। ନୋଟିସ୍ ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ଯେହେତୁ ଆପଣଙ୍କର ଆର୍ଟ୍ସରେ ଟିକେ ସବଜେକ୍ଟ ଅଧିକା ରହିଅଛି, ତେଣୁ ଏକ୍ସଟ୍ରା 10 ଡେଜ୍ ଆପଣଙ୍କର CHSE Odisha ଆପଣଙ୍କ ଟାଇମ୍ ମାଗିଥିଲା ଆପଣଙ୍କର ସୁପ୍ରିମକୋର୍ଟ ଠାରୁ। ତେଣୁ ରେଜଲ୍ଟ ପବ୍ଲିସନରେ ଆପଣଙ୍କର ଟିକେ ଟାଇମ୍ ଲାଗୁଅଛି। ଯାହା ବି ଆପଣ ଜାଣନ୍ତୁ, ରେଜଲ୍ଟଟିକୁ ଆପଣଙ୍କ ସ୍ୱଚ୍ଛ କରିବା ପାଇଁ, ଅର୍ଥାତ୍ ପିଲାମାନେ ଯେପରିକି ମ୍ୟାଟ୍ରିକ୍ ପରୀକ୍ଷାରେ କମ୍ପ୍ଲେନ୍ କଲେ ଯେ ତାଙ୍କର ରେଜଲ୍ଟ ଗୁଡ଼ିକ ପବ୍ଲିଶ ହେଲା ପରେ ତାଙ୍କୁ ଠିକ୍ ଭାବରେ ମାର୍କ ମିଳିନଥିଲା, ସେହିପରି ଭାବରେ +2ରେ ମାର୍କ ଗୁଡ଼ିକ ସେପରି ପ୍ରୋବ୍ଲେମ୍ ନ ହେଉ, ତେଣୁ ଆପଣଙ୍କର ଯେଉଁ ରହିଅଛି CHSE board ଟିକେ ଆପଣଙ୍କ ଧ୍ୟାନ ରଖିକି ଆପଣମାନଙ୍କୁ ମାର୍କ ଗୁଡ଼ିକ ଦେଉଛି। ଆପଣମାନେ +2 ସାଇନ୍ସ ମାର୍କ ଗୁଡ଼ିକ ମଧ୍ୟ ଶୁଣିଥିବେ ଆପଣଙ୍କ ସାଙ୍ଗମାନଙ୍କ ପାଖରୁ ଯେ ସେମାନଙ୍କୁ ମାର୍କ ଟିକେ ଭଲ ମିଳିଅଛି। ତାଙ୍କର ଯେଉଁ ମାର୍କ ସେମାନେ ଯେଉଁମାନେ ଯେତେ ଆଶା କରୁନଥିଲେ, ତାର ଡବଲ୍ ମଧ୍ୟ ସେମାନଙ୍କୁ ମାର୍କ ମିଳିଯାଇଛି। ତେଣୁ ସେହିପରି ଭାବରେ ଆପଣଙ୍କର ଆର୍ଟ୍ସର ମଧ୍ୟ ମାର୍କ ଗୁଡ଼ିକ ସେହିପରି ଭାବରେ ଆପଣଙ୍କୁ ଦିଆଯିବ। ତେଣୁ ସେଥିରେ ମଧ୍ୟ ଆପଣ କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଅଲ୍ ନୋଟିଫିକେସନ୍ରେ। ତାପରେ ଆପଣଙ୍କୁ ଯଦି ଏପରି ଭାବରେ ଅନ୍ୟ କୌଣସି ନୋଟିଫିକେସନ୍ କିମ୍ବା ଆପଣଙ୍କର ଭିଡ଼ିଓ ଇନଫର୍ମେସନ୍ ଦରକାର, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତବ ତକ thank you ଆଉ ଗୁଡ଼୍ ବାଏ।